ବାରମ୍ବାର ଆପଣମାନେ ହାରି ଯାଉଛନ୍, କାଣା କରିବେ? ଗୁଟେ କାମ କରୁନ୍। ଯଦି ଆପଣମାନେ ହାରି ଯାଉଛନ୍ ବୋଲେ ସେନୁ କିଛି ନା କିଛି ଶିଖବେ ଆର୍ ଆଗକେ ବଢ଼ବେ। ଇ ଦୁନିଆରେ ଯିଏ ବି ସକ୍ସେସ୍ ପାଇଛେ, ସେ ପିରେକେ ନି ପାଇବାର୍। ସେ ବି ହେନ୍ତା ହାରିଛେ, ଥରେ ନେଇ, ଦୁଇଥର ନେଇ, ପାଞ୍ଚ ଛଅ ଥର, 10 ଥର, 15 ଥର, 20 ଥର ବି ସେ ହାରିଛେ, ତାପରେ ଯାକୁ ସେ ସକ୍ସେସ୍ ପାଇଛେ। ଆପଣମାନେ ଥରେ ଭାବିନଉନ୍, ଜଣେ ଥରେ ମେହନତ କଲା, ଡାଇରେକ୍ଟ ସକ୍ସେସ୍ ପାଇଗଲା, ସେ ବେଶୀ ଟାଇମ୍ ତକ୍ ସକ୍ସେସ୍ରେ ରହିପାରବା? ନାଇଁ ରହିପାରେ। ତଲକେ ପଲେଇ ଆଇବା, ଯେନ୍ତା ଥିଲା ସେନ୍ତା ହେଇଯିବା। କାଁ ହେଲା ଯେ ସେ କିଛି ଜାଣିଥାଏ, ମାନେ ସେ ତାର କିଛି ନଲେଜ ନି ଥାଏ, ଡାଇରେକ୍ଟ ସେ ସକ୍ସେସ୍ ପାଇଯାସି। ଜଣେ ଯଦି ବାରମ୍ବାର ବାରମ୍ବାର ହାରୁଛେ ବେଲେ ସେ କିଛି ନା କିଛି ଶିଖୁଛେ। ସେ ଯଦି ଟ୍ରାଏ କରବାର ଦୁଇ ପାର, ତିନ୍ ପାର, ଚାରି ପାର, ସେ ସକ୍ସେସ୍ ପାଇଯିବା, ମୁଇଁ ପୁରା 100% ଗ୍ୟାରେଣ୍ଟି ଦଉଛେ। ଆପଣମାନେ ଯେନ୍ ବି କାମ କରୁଛନ୍, ଯଦି ଡାଇରେକ୍ଟ ସକ୍ସେସ୍ ହେଇଗଲେ ବେଲେ ସେ କାମରେ ଆପଣମାନେ ବେଶୀ ଟାଇମ୍ ତକ୍ ରହି ନି ପାରୁନ୍। ଆରୁ ଯେନ୍ କାମ ଆପଣମାନେ କରବାର୍ ଲାଗି ଚାହୁଁଛନ୍, ସେ କାମରେ ଆପଣମାନେ ହାରି ଯାଉଛନ୍। ଯଦି ସେ କାମରେ ଆପଣମାନେ ସକ୍ସେସ୍ ପାଇଗଲେ ବେଲେ ବେଶୀ ଟାଇମ୍ ତକ୍ ଆପଣମାନେ ସେ କାମକେ କରିପାରବେ। ହାରିଗଲେ ଆପଣଙ୍କୁ ଟେନସନ୍ ନେବାର୍ ନାଇଁନ। ଆପଣଙ୍କୁ ସେନୁ କିଛି ନା କିଛି ଶିଖବାର ଅଛି ଆର୍ ଆଗକେ ବଢ଼ବେ, ବସି ନାଇଁ ରହିବେ। କିଏ ବି ଦୁନିଆରେ ପିରେକେ ସକ୍ସେସ୍ ନାଇଁ ପାଇ, ସମସ୍ତେ ହାରିଛନ୍, ଟ୍ରାଏ କରିଛନ୍, ଫେନ୍ ହାରିଛନ୍, ଟ୍ରାଏ କରିଛନ୍, ଫେନ୍ ସକ୍ସେସ୍ ପାଇଛନ୍। ହେଥିଲାଗି ଆପଣଙ୍କୁ ଟେନସନ୍ ନେଇକରି ବସି ରହିବାର ନାଇଁନ ଯେ ମୁଇଁ ହାରି ଯାଉଛେଁ ବୋଲି। ଆପଣଙ୍କୁ ଟ୍ରାଏ କରବାର ଅଛି, ଦିନେ ନା ଦିନେ ଆପଣମାନେ ସକ୍ସେସ୍ ପାଇଯିବେ। ମନ ଭିତରେ ଖାଲି ଆପଣଙ୍କୁ ବିଶ୍ୱାସ ରଖିଥିବାର ଅଛି, ମୁଇଁ ଇ କାମକେ କରିପାରମି, ମୁଇଁ ସକ୍ସେସ୍ ପାଇଯିବି, ମୁଇଁ ଜାଣା ଭାବିଛେଁ। ଇ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯେନ୍ମାନେ ବି ବାରମ୍ବାର ହାରି ଯାଉଛନ୍। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଯଦି ପସନ୍ଦ ଲାଗ୍ସି ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।